ଅଚିନ୍ତା ନିଦ୍ରାରେ ବନ କର୍ମଚାରୀ, ଗାଁ ଭିତରେ ଆତଙ୍କ ରଚୁଛି ଗଜରାଜ। ଜଙ୍ଗଲ ଭିତରେ ଚାଳ ଛପର ଘର। ଏଠି ଗରିବ ଆଦିବାସୀକୁ ହାଡ଼ଭଙ୍ଗା ଶୀତଠାରୁ ବଳି ପଡ଼ିଛି ଅଧ ରାତିରେ ହାତୀ ଆତଙ୍କ। ଗାଁ ଭିତରେ ଆତଙ୍କ ରଚୁଛି ଗଜରାଜ। ଅଚିନ୍ତା ନିଦ୍ରାରେ ବନ କର୍ମଚାରୀ, ଭାଙ୍ଗୁଛି ଘର, ବୋହି ନେଉଛି ଧାନ ଚାଉଳ। ଘର କୋଳରେ ଜୀବନକୁ ବାଜି ଲଗାଇ ପିଲା ଛୁଆ ଧରି ଭଗବାନଙ୍କୁ ଆଦରି ଅତି ଅସୁରକ୍ଷିତ ଭାବେ ଜୀବନ କାଟୁଛି ଆଦିବାସୀ। ସୁନ୍ଦରଗଡ଼ ଉପଖଣ୍ଡ ବରସୁଆଁ ରେଞ୍ଜ ଲସିଗାଁର ହୁରୁମକୁଦର ସାହିରେ ହାତୀପଲ ଅଧ ରାତିରେ ଆସି ସବୁକିଛି ଉଜାଡ଼ି ଦେଇଛନ୍ତି। ଗାଁର ତିନିଟା ପରିବାରର ଘର ଭାଙ୍ଗି ମାଟିରେ ମିଶାଇ ଦେଇଥିବା ବେଳେ ପୁରା ଗାଁ ଭୟରେ ଜୀବନ କାଟୁଛି। ଘର ସିନା ହାତୀପଲ ଭାଙ୍ଗି ଚାଲିଗଲେ, ମାତ୍ର ଶୀତଦିନେ ପିଲାଠାରୁ ବୁଢ଼ା ଅତି ଦୟନୀୟ ଭାବେ ଜଙ୍ଗଲ ଭିତରେ ଜୀବନ କାଟୁଛନ୍ତି। ନା ଅଛି ଖାଦ୍ୟ, ନା ଅଛି ବାସ। ହାତୀ ବର୍ବାଦ କରିବା ପରେ ବନ ବିଭାଗର କ୍ଷୟକ୍ଷତିର ଆକଳନର ଦିନ ଗଡ଼ି ଗଡ଼ି ଚାଲିଛି। ମାତ୍ର ମୁହଁ ଦେଖାଇ ଦେଇ ବନ କର୍ମଚାରୀ କେଉଁଆଡ଼େ ଉଭାନ ହୋଇଯାଇଛି। ଏଭଳି ସ୍ଥିତିରେ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛନ୍ତି ଏବଂ ଆଲୋଚନା କରିଛନ୍ତି କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ସହ।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତର ହୁରୁମକୁଦର ଗାଁରେ ଗଲା 2 ଦିନ ହେବ ହାତୀ ସମ୍ପୂର୍ଣ୍ଣ ରୂପେ ଘର ଭାଙ୍ଗି ଦେଇଛି। ଆସନ୍ତୁ, କ୍ଷତିଗ୍ରସ୍ତଙ୍କ ପାଖରେ ଆମେ ଅଛୁ, ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା କ'ଣ ଥିଲା ସେଦିନ ରାତି। ଆଜ୍ଞା, କ'ଣ ଥିଲା ସେମିତି? ହାତୀ କେମିତି ଭାଙ୍ଗିଲା ଆପଣଙ୍କ ଘରକୁ?
ହାତୀ ସେଦିନ ଆସିଥିଲେ ଆଜ୍ଞା, 10-15ଟା ହାତୀ ଥିଲେ। ସେମାନେ ଆସିଥିଲେ, ତାପରେ ଆମେ ଘରେ ଥିଲୁ। ସେମାନେ ଆସିଲା ପରେ ଆମେ ସେମାନେ ଘର ଗୁଡ଼ା ହଲେଇଲା ବେଳକୁ ଆମେ ଟିକେ ଜାଣିପାରିଲୁ। ପୁଣି ସେମାନେ କବାଟ ଠିଆ ହେଲା, ଆମେ ବାହାରିବା ପାଇଁ ଟିକେ ବାଟ ପାଇଲୁନି। ପୁଣି କେତେ କଷ୍ଟରେ ଆମେ ସେ ଟିକେ ସାଇଡ଼୍ ହେଲା ପରେ ଆମେ କେତେ ବାହାରିକି ପଳେଇଗଲୁ।
ଆଚ୍ଛା, କ'ଣ କ'ଣ ନଷ୍ଟ କରିଛି?
ଆଜ୍ଞା, ଘର ନଷ୍ଟ କଲେ, ମୋ ଘର ତ ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଡକୁମେଣ୍ଟସ୍ ଫକୁମେଣ୍ଟସ୍ ପୁରା ବାସନ ଫାସନ ମାରି ଚାଉଳ ଫାଉଳ ଥିଲା ଆଜ୍ଞା, ଡକୁମେଣ୍ଟସ୍ ପଇସା ପତ୍ର ସବୁ ଖାଇକି ଗୁଣ୍ଡା ଫୁଣ୍ଡା କରିଦେଇଛନ୍ତି ଆଜ୍ଞା।
ପୁରା ନଷ୍ଟ?
ପୁରା ନଷ୍ଟ କହିବାକୁ ଗଲେ ସମ୍ପୂର୍ଣ୍ଣ ଲୋକ ଛାଡ଼ିକି ସବୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି।
ଆଚ୍ଛା, କେମିତି କେତେ ଭୟଭୀତ ଥିଲ ସେଦିନ?
କହିବାକୁ ଗଲେ ଆମର ଜୀବନଟା ପଳେଇ ଯାଇଥିଲା ଆଜ୍ଞା। ତାପରେ
ବନ ବିଭାଗ ଆସିଥିଲେ ତମ ପାଖକୁ?
ଆଜ୍ଞା, ସେଇଦିନ ଆମେ ଫୋନ୍ କଲାବେଳେ ବନ ବିଭାଗ ଇଏ ଫୋନ୍ କରିଥିଲୁ ଆଜ୍ଞା। ସେମାନେ କହିଲେ କି ରାତିରେ କିଛି କ୍ଷତି ତ କରିନାହିଁ ବୋଲି କହିଲେ। ଆଉ ପୁଣି ପଛେ ଫୋନ୍ କଲା ବେଳକୁ ଆଉ ଧରିଲା ନାହିଁ। ପୁଣି କେତୋଟି କେଉଁ ନମ୍ବର ଗୁଡ଼ାକ ତ ସୁଇଚ୍ ଅଫ୍ ବତେଇଲା। ପୁଣି ସେଇଦିନ ରାତିରେ ଆଉ କେହି ଆସିଲେନି। ଆମେ ଆଉ ସମସ୍ତେ ସେ ଭୟଭୀତ ହେଲେ, ସେ ଆର ପଟେ ଜଙ୍ଗଲ ପଟେ ସେ ଆର ସେ ଏପଟେ ପଳେଇଲୁ। ଭଗବାନଙ୍କ ଦୟାରୁ ଆମ ଛୁଆ ପିଲା ଟିକେ ବଞ୍ଚେଇଛନ୍ତି। ଆଉ କହିବାକୁ ଗଲେ ଘର ଦ୍ୱାର ଆଉ କିଛି ନାହିଁ, ଆମ ରହିବାର ପାଇଁ କିଛି ନାହିଁ। ଏବେ ଖାଇବା ପିଇବା ଲୁଗାପଟା ସବୁ କିଛି ନାହିଁ ଆଜ୍ଞା।
ସେଦିନ ସାର୍ 15, 16, 17 ହାତୀ କିମ୍ବା ବେଶୀ ବି ଥିଲା ସାର୍, ଆମେ ଦେଖିନଥିଲୁ, ଘର ଭିତରେ ଥିଲୁ। ଘର ଭାଙ୍ଗୁଥିଲା ମାନେ ଭୟଙ୍କର ସାର୍, ଘରୁ ବାହାରି ପାରିଲାନି। ଚାରିପଟେ ତ ଘେରିକି ସେମାନେ ରହିଲେ ସାର୍, ଆମେ ବାହାରିବୁ କେମିତି ଘର ଭିତରୁ?
ଆଚ୍ଛା, କେମିତି କେତେ କାହା କାହା ଘର, କେତୋଟି ଘର ଭାଙ୍ଗିଛନ୍ତି?
ତିନୋଟି ଘର ସାର୍ ଏଠି ଭାଙ୍ଗି ଦେଇଛି ଆମ।
ଯେ କେମିତି ଚଳୁଛ ଏବେ, କେମିତି ଚଳୁଛ ଘର ଭାଙ୍ଗି?
ଆମେ ସାର୍ ଅନ୍ୟମାନଙ୍କ ଘରେ ସାର୍ ରହୁଛୁ, ସେଇଠି ଯାଇକି ଶୋଉଛୁ ଆମେ ସାର୍ ଭୟରେ।
ପରିବାର ତାଙ୍କର ଯେଉଁ ହାତୀ ନଷ୍ଟ କରିଛି, ତାପରେ କ'ଣ କ'ଣ ଯାଇକି ତଦାରଖ କରିଛନ୍ତି ଆଉ କ'ଣ ସହାୟତା ଦେଇଛନ୍ତି ଏପର୍ଯ୍ୟନ୍ତ?
ହଁ, ତାଙ୍କ ପାଖକୁ ଯାଇକିନା ତାଙ୍କୁ ସହାୟତା କହିଲେ ତାଙ୍କର ଘର ପୁରା ଡ୍ୟାମେଜ୍ ହେଇଯାଇଛି, ତାଙ୍କର ମାନେ କପଡ଼ା ଲତା ବି କିଛି ନାହିଁ। ତାହେଲେ ସବୁ ତାଙ୍କର ଶୋଇବା ପାଇଁ ରାତି ବ୍ଲାଙ୍କେଟ୍ ବି ଆଣିକି ଦେଇଛୁ, 6ଟା କି 5ଟା ବ୍ଲାଙ୍କେଟ୍ ଦେଇଛୁ, ତାପରେ ପଲିଥିନ୍ ଦେଇଛୁ, ଆଉ ରୋଷେଇ କରିକି ଖାଇବା ପାଇଁ ଚାଉଳ ଡାଲି କିଛି ଦିଆହେଇଛି ତାଙ୍କୁ। ଆଉ ସରକାରଙ୍କ ତରଫରୁ ଯାହା ମିଳିବ ତାଙ୍କ ଡକୁମେଣ୍ଟେସନ୍ ରେଡ଼ି କରିକିନା ଦେବୁ।
ତ କେତେ ଦିନ ସୁଦ୍ଧା ସେ ଘର ଏମିତି ନଷ୍ଟ ହେଇଛି, କେତେ ଦିନ ସୁଦ୍ଧା ହେବ ବୋଲି ଆପଣ ଆଶା?
ଏଇଟା 2 ଦିନ ସୁଦ୍ଧା ନଷ୍ଟ ହେଇଛି ତାଙ୍କ ଘର, ରାତି 2ଟା ବେଳେ ନଷ୍ଟ ହେଇଛି। ଆଉ
କେତେ ଦିନ ସୁଦ୍ଧା ଆଉ ସବୁ ସହାୟତା ମିଳିବ ବୋଲି କହୁଛନ୍ତି?
ସହାୟତା ମିଳିପାରିବ, ହେଲେ ତାଙ୍କ ଡକୁମେଣ୍ଟେସନ୍ ସେମାନେ ଦେଲେ ହେଇପାରିବ ଶୀଘ୍ର। ଆଉ
ଝାଟି ମାଟିର କୁଡ଼ିଆ କରି ରହୁଥିଲେ ଲୋକେ, ହେଲେ ତାହା ବି ଛଡ଼େଇ ନେଲା ହାତୀ। ଆଶା କରିବୁ ଏ ଖବର ପ୍ରସାରଣ ପରେ 3 କ୍ଷତିଗ୍ରସ୍ତ ହୋଇଥିବା ପରିବାରଙ୍କୁ ସରକାରୀ ସହାୟତା ପହଞ୍ଚି ପାରିବ। ସୁନ୍ଦରଗଡ଼ରୁ ରଞ୍ଜିତ ବାଗ, ଆଫତାବ ନ୍ୟୁଜ୍।